କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କରଦାଙ୍ଗି ଘୋଡ଼ାବେଢ଼ା ସାହିରେ ଜଣେ ମହିଳାଙ୍କୁ କିରୋସିନ ଢାଳି ପୋଡ଼ି ଦେଇଥିବା ଅଭିଯୋଗ। ମୃତକ ହେଲେ ଟୁନା ମହାନ୍ତଙ୍କ ସ୍ତ୍ରୀ ସବିତା। ସବିତାଙ୍କ ବାପା ଲମ୍ବୋଦର ମହାନ୍ତ ଅଭିଯୋଗ କରିଛନ୍ତି ଯେ ଜ୍ୱାଇଁ ଟୁନା ଆଉ ଏକ ଝିଅକୁ ଭଲ ପାଉଛି। ଏହି କାରଣରୁ ସବିତାକୁ ପୋଡ଼ି ମାରିଦେଇଛନ୍ତି ଶ୍ୱଶୁର ଘର ଲୋକେ। ତେବେ ଟୁନା କହିଛନ୍ତି ଯେ ସବିତା ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ତାକୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିବା ଟୁନା ସଫେଇ ଦେଇଛନ୍ତି। ତେଲକୋଇ ଥାନା ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ମୃତକଙ୍କ ବାପଘରର ଅଭିଯୋଗ ଆଧାରରେ ଟୁନା, ତାଙ୍କ ବାପା ଓ ମାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ତାପରେ ଗତ ଗୁରୁବାର ଦିନ ମୋ ଘରକୁ ଯାଇଥିଲେ ଶାଶୁ ବୋହୂ। ସେଠୁ ଝିଅ ମୋତେ କହିଲା ଯେ ବାପା, ତୋ ଜ୍ୱାଇଁ ଆଉ ଗୋଟେ ଝିଅକୁ ଭଲ ପାଇଛି, ସେ ବାହାଘର ହେବାକୁ ଚେଷ୍ଟା କରୁଛି। ତୁ ଯଦି ଝିଅକୁ ବଞ୍ଚେଇବୁ କି ଖଟିକି ଖୁଏଇବୁ, ତୁ ଟିକେ ଇଏରେ ରହିବୁ, ନହେଲେ ମୋ ଜୀବନଟା ପାଇବୁନି।
ସବିତା ମହାନ୍ତ ବୋଲି ଗୋଟେ ସ୍ତ୍ରୀ ଲୋକକୁ ତା ସ୍ୱାମୀ ଏବଂ ତାଙ୍କ ଘର ଲୋକ ଦ୍ୱାରା ପୋଡ଼ିକି ମାରି ଦେଇଥିବାର ଅଭିଯୋଗ ଆମେ ପାଇଛୁ। ଆଉ ସେ ଅଭିଯୋଗ ଉପରେ ଗୋଟେ କେସ୍ ରୁଜୁ କରାଯାଇଛି ଆଉ ତାର ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି।